କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚତୁର୍ଥ ଟେଷ୍ଟ ପୂର୍ବରୁ ବିବାଦରେ ସାର୍ ଜାଡେଜା। ପ୍ରେସ୍ କନଫରେନ୍ସକୁ ନେଇ କମ୍ପୁଛି ଅଷ୍ଟ୍ରେଲିଆ ମିଡିଆ। ତେବେ ଲଗାତାର ଟିମ୍ ଇଣ୍ଡିଆକୁ ଟାର୍ଗେଟ କରିବାରେ ଲାଗିଛି ଅଷ୍ଟ୍ରେଲିଆ। ତେବେ ଭାରତର ଆତ୍ମବିଶ୍ୱାସକୁ ଭାଙ୍ଗିବା ପାଇଁ ଲଗାତାର ଚକ୍ରବ୍ୟୁହ କରିଚାଲିଛି କଙ୍ଗାରୁ। ଆଉ ଏଥିରେ ଖୁବ୍ ସାଥ ଦେଇଛି ଦେଶର ଗଣମାଧ୍ୟମ। ତେବେ ମେଲବର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ଖେଳିବାକୁ ଯାଉଥିବା ବେଳେ ଏହା ପୂର୍ବରୁ ସାର୍ ଜାଡେଜା ଏବଂ ଅଷ୍ଟ୍ରେଲିଆ ମିଡିଆକୁ ନେଇ ଦେଖାଦେଇଛି ବିବାଦ। ଷ୍ଟାର ଅଲରାଉଣ୍ଡରଙ୍କ ପ୍ରେସ୍ କନଫରେନ୍ସକୁ ନେଇ ଏକ ବଡ଼ ଆରୋପ ଲଗାଇଛି ଅଷ୍ଟ୍ରେଲିଆ ମିଡିଆ। ତେବେ ଜାଡେଜା ହିନ୍ଦୀରେ ବୟାନ ଦେବାକୁ ନେଇ ଅଷ୍ଟ୍ରେଲିଆ ମିଡିଆ ପକ୍ଷପାତର ଆରୋପ ଲଗାଇଛି। ଟିମ୍ ଇଣ୍ଡିଆ ମେଲବର୍ଣ୍ଣରେ ଅଭ୍ୟାସ କରୁଥିବା ବେଳେ ଏଭଳି ଘଟଣା ଘଟିଯାଇଛି। ତେବେ ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଭାରତର ରିପୋର୍ଟରମାନଙ୍କ ପାଇଁ ଏକ ପ୍ରେସ୍ କନଫରେନ୍ସ ଡକାଇଥିଲେ। କିନ୍ତୁ ସେ ବୟାନ ଦେବା ବେଳେ ଅଚାନକ ଅଷ୍ଟ୍ରେଲିଆ ରିପୋର୍ଟର ସେଠାରେ ପହଞ୍ଚିଥିଲେ। କିନ୍ତୁ ଜାଡେଜା ଲଗାତାର ହିନ୍ଦୀ ଭାଷାରେ ହିଁ କଥା ରଖିଛନ୍ତି। ଫଳରେ ଅଷ୍ଟ୍ରେଲିଆ ମିଡିଆର କୌଣସି ରିପୋର୍ଟର ଜାଡେଜାଙ୍କୁ ଇଂରାଜୀରେ ପ୍ରଶ୍ନ ପଚାରି ପାରିନଥିଲେ। ତେବେ ଏହାକୁ ନେଇ ଅଷ୍ଟ୍ରେଲିଆ ମିଡିଆ ଜାଡେଜାଙ୍କ ବିରୋଧରେ ଏବଂ ବିସିସିଆଇ ମିଡିଆ ମ୍ୟାନେଜରଙ୍କ ଉପରେ ଅଭିଯୋଗ ଆଣିଛି। ତେବେ ଜାଡେଜା ଏବଂ ବିସିସିଆଇ ମିଡିଆ ମ୍ୟାନେଜର ପକ୍ଷପାତ କରୁଥିବା ଅଭିଯୋଗ ଆଣିଛି ଅଷ୍ଟ୍ରେଲିଆ ମିଡିଆ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।